ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଏୟାରପୋର୍ଟ ପହଞ୍ଚିଗଲୁ। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଖୁସି ଭାବୁଛି ମୋର କିଏ ନେଇକି ପଳେଇଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବା, ଜଲ୍ଦି ଯାଇ ପହଞ୍ଚିବା।
ତ ଫ୍ରେଣ୍ଡସ୍, ଫାଇନାଲି ଇଏ ହେଉଛି ଆମର ସର୍ବପ୍ରଥମେ ଲଗେଜ୍ ଚେକିଂ କାଉଣ୍ଟର। ଆଉ ଚେକ୍ ମଧ୍ୟ ସରିଗଲା। ଦେଖନ୍ତୁ, ଖୁସିମା ବର୍ତ୍ତମାନ ଲଗେଜ୍ ଧରିକି ଚାଲିଛନ୍ତି। ଆଉ ବର୍ତ୍ତମାନ ଆମେ ବୋର୍ଡ଼ିଂ ପାସ୍ ଏଇଠୁ ନେବୁ। ଆଉ ବର୍ତ୍ତମାନ ଆମର ମିଳିଗଲା ବୋର୍ଡ଼ିଂ ପାସ୍। ତ ଚାଲନ୍ତୁ, ବର୍ତ୍ତମାନ ବୋର୍ଡ଼ିଂ ପାସ୍ ନେଇ ଯିବା ଭିତରକୁ। ତ ଫାଇନାଲି ବର୍ତ୍ତମାନ ଅନିଲକୁ ଦେଖନ୍ତୁ କେଉଁଭଳି ଭାବରେ ଚେକିଂ କରୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ଚେକିଂ ସରିଗଲା। ବର୍ତ୍ତମାନ ଏଣ୍ଟ୍ରି। ଆମେ ବସ୍ରେ ବସିକି ବର୍ତ୍ତମାନ ଫ୍ଲାଇଟ୍ ପାଖକୁ ଯିବୁ। ତ ଚାଲନ୍ତୁ।
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାରିଲା ଗଜା। କେଉଁ ରାଇଜରେ ରହିଲା ମୋ ରାଜା ତେରିଙ୍ଗି।
ଫାଇନାଲ୍ ଲାଷ୍ଟ ଗେଟ୍ ଚେକିଂ ହେଇଗଲା। ଏବେ ଆମେ ବସ୍ ଆସିବ, ବସ୍ରେ ଆମେ ବସି। ଚାଲ ପଛ ଦେଖି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ବସ୍ରେ ବସିଗଲୁ। ଆଉ ବର୍ତ୍ତମାନ ବସ୍ରେ ଫ୍ଲାଇଟ୍ ପାଖକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଫ୍ଲାଇଟ୍ ପାଖକୁ ଯାଇ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମାଟି ଛୁଉଁଛି, ମତେ ପ୍ରେମ ପ୍ରେମ ବାସୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ଆମର ଫ୍ଲାଇଟ୍ ଲାଗିଯାଇଛି। ବର୍ତ୍ତମାନ ଆମେ ଏୟାର ଏସିଆରେ ଯିବୁ। ତ ଦେଖନ୍ତୁ।
ପହିଲି ଶ୍ରାବଣ ଯେବେ ମାଟି ଛୁଉଁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା।
ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ନୁହେଁ ସେ ବଂଶୁରୀ ତ ମନ କସ୍ତୁରୀ।
ବାଜୁଛି।
हुए आपसे निवेदन है कि आप अपने बड़े सामान को ऊपरी सामान कक्ष में रखें और अपने छोटे सामान जैसे कि लैपटॉप और हैंडबैग को सामने वाली कुर्सी के नीचे रखें। ओवरहेड कंपार्टमेंट्स को खोलते समय कृपया सावधान रहें, क्योंकि यात्रा के दौरान सामान के अपने स्थान से हिल जाने की संभावना होती है। कुर्सी की पेटी पर
ସେ ଆସିବ ତ ଖାଲି ବୁଲିବ ୟାରି ଭିତରେ। ଯାଉନି ଯାଉନି ଯାଉନି। ମାରି ମାରି ଦିଦି ମାରି।
ତ ଫ୍ରେଣ୍ଡ, ଦେଖନ୍ତୁ ଖୁସିମା କୁଆଡ଼େ କୁଆଡ଼େ ପଳେଇଲେଣି, ମାନେ ଫ୍ଲାଇଟ୍ ଭିତରେ। ମାନେ ଖୁସିମା ଭାବୁଛନ୍ତି ସେ ବସ୍ରେ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ଯେତେ ଅଟକିଲା ବେଳକୁ ଅଟକଉନାହାନ୍ତି, ବୁଲୁଛନ୍ତି ଯାଇକି କୁଆଡ଼େ।
को बकल में डालें और पट्टी खींचकर इसे कस लीजिए, कर दीजिए। यदि इस प्रकार का ऑक्सीजन नकाब आपकी कुर्सी के ऊपर लगे पैनल से बाहर आए तो उसे तुरंत अपनी ओर खींचे और इस तरह से नाक और मुंह ढककर सामान्य ढंग से सांस लेते रहें। दूसरों की सहायता करने से पहले अपना नकाब ठीक से पहन लें। आपकी रक्षा जैकेट आपकी कुर्सी के नीचे रखी है। यदि आपातकालीन स्थिति में विमान को पानी पर उतरना पड़े तो इस रक्षा जैकेट को इस तरह पहने और पट्टी अपनी कमर पर कस के बांध लें। रक्षा जैकेट को सिर्फ द्वार के निकट ही फुलाएं। के अतिरिक्त इस विमान पर 8 आपातकालीन द्वार हैं, 2 विमान के पिछले हिस्से में, 4 ओवरविंग पर और 2 द्वार विमान के अगले हिस्से में हैं। याद रहे, आपका नजदीकी द्वार आपके पीछे भी हो सकता है। विमान में धुआं मौजूद होने पर फर्श पर लगी
मुंह ढककर सामान्य ढंग से सांस लेते रहें। Normal for the oxygen bag not to fully inflate after activation.
କୋଉଠି ଯାଉଛୁ? ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫ୍ଲାଇଟ୍ ଆମର ଉଡ଼ାଣ ଷ୍ଟାର୍ଟ କରିସାରିଛି। ଆଉ କିଛି ସମୟ ଭିତରେ ଦେଖିବେ ଫ୍ଲାଇଟ୍ ଉପରକୁ ଯିବ ଆଉ କେତେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଫ୍ଲାଇଟ୍ ଆମର ଉପରକୁ ଉଠି ସାରିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ଇଏ ହେଉଛି ଆମର ଭୁବନେଶ୍ୱର। ଆଉ କେତେ ସୁନ୍ଦର ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଟିକେ ମାନେ ଉପରକୁ ଉପରକୁ ଉଠିବ, ଘର ସବୁ କେତେ ସୁନ୍ଦର ଦେଖାଯାଉଛି। ଆଉ
ଫୁଲ ହେଇ ସିଏ ବରସେ ଶ୍ରାବଣ କି ଫଗୁଣ ମାସେ, ବାସ୍ନା ତାର ଥାଏ ନିଶ୍ୱାସେ।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଇଏ ହେଉଛି ଆମର ଭୁବନେଶ୍ୱର। ଆଉ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଫ୍ଲାଇଟ୍ ଉପରକୁ ପଳେଇବ, ଆଉ କିଛି ଦେଖା ବି ଯିବ ନାହିଁ।
ଡର ଲାଗୁଛି ଖୁସି ମା?
ମନରେ ପ୍ରେମ ଦାଗି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଉପରେ, ମାନେ କିଛି ଦେଖା ବି ଯାଉନାହିଁ।
ତୋ ହାତ ରେଖାରେ
ଯୋଡ଼ିଲେ ପ୍ରେମର ଆରମ୍ଭ ହୁଏ ରେ।
ତୋ ସାଥିରେ ମତେ କିଏ ଯୋଡ଼ିଛି?
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଯେତେ ସ୍ୱପ୍ନ ଏଇ
ଦୁଷ୍ଟ ହଉଛି, ଚାରିଆଡ଼େ ଖାଲି ବୁଲୁଛି।
ଏଇ ରୋମାରି।
ତ ଫ୍ରେଣ୍ଡସ୍, ଫାଇନାଲ୍ କିଛି ସମୟ ଭିତରେ ବର୍ତ୍ତମାନ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବାକୁ ଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ମାନେ ଧୀରେ ଧୀରେ ତଳକୁ ଆମର ଫ୍ଲାଇଟ୍ ଚାଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ପହଞ୍ଚିଯିବୁ ବାଙ୍ଗାଲୋର। ଆଉ ଦେଖନ୍ତୁ, ଇଏ ହେଉଛି ବାଙ୍ଗାଲୋର ସିଟି, କେତେ ସୁନ୍ଦର ଲାଗୁଛି। ତ ଓକେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତଳକୁ ତଳକୁ ଆସିଲା ଆମର ଫ୍ଲାଇଟ୍। ଆଉ କିଛି ସମୟ ଭିତରେ ଆମେ ଲ୍ୟାଣ୍ଡ କରିବୁ। ପୁରା ଦେଖନ୍ତୁ, ପୁରା ନ୍ୟାସନାଲ୍ ହାଇୱେ ଦେଖାଯାଉଛି ବର୍ତ୍ତମାନ, କେତେ ସୁନ୍ଦର ଲାଗୁଛି। ଗାଡ଼ି ସବୁ ଚାଲିଛି, ପୁରା ଦେଖାଯାଉଛି ଉପର ଟପ୍ ଭ୍ୟୁରେ ସବୁ। ତ ଫାଇନାଲି ବର୍ତ୍ତମାନ ଆମେ ଏୟାରପୋର୍ଟ ଭିତରକୁ ଗତି କରିବୁ। ଦେଖନ୍ତୁ, ତ ଫାଇନାଲି ବର୍ତ୍ତମାନ ଆମେ ଏୟାରପୋର୍ଟ ଭିତରକୁ ଆସି ସାରିଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ତ ଫାଇନାଲି ବର୍ତ୍ତମାନ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିଗଲା। ଆଉ ବର୍ତ୍ତମାନ ଆମେ ଯାଇକି ଓହ୍ଲାଇଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ ବାଙ୍ଗାଲୋର। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ କେତେ ବଡ଼ ଏୟାରପୋର୍ଟ। ବର୍ତ୍ତମାନ ଦେଖନ୍ତୁ, ସେପଟେ କେତେ ଫ୍ଲାଇଟ୍ ସବୁ ଠିଆ ହେଇଛି।
आपके साथ यात्रा करके हमें खुशी हुई और हम दोबारा आपके साथ यात्रा करने की कामना करते हैं।
ବର୍ତ୍ତମାନ ସମସ୍ତେ ଓହ୍ଲେଇ ଆସିସାରିଛୁ। ପୁରା ଦେଖନ୍ତୁ, ପୁରା ପ୍ଲେନ୍ଟା ପୁରା ଖାଲି ହେଇଯାଇଛି। ବର୍ତ୍ତମାନ ଆମେ ସବୁ ଆସି ପହଞ୍ଚି ଯାଇଛୁ ବାଙ୍ଗାଲୋର।
ସପନେ ବାଟୋଇଟେ ତତେ ଖୋଜେ ରେ।
ସବୁ ଲୁଚି ପଡ଼ୁଛୁ ଆମେ। ଭାଉଜ ବର୍ତ୍ତମାନ ଆଗରେ ପଳେଇଛନ୍ତି। ଦେଖିବା ଭାଉଜ କ'ଣ କରୁଛନ୍ତି ଆଗରେ ଯାଇକି। ତ ଦେଖନ୍ତୁ, ଆମେ ଭାଉଜଙ୍କ ସହ ପ୍ରାଙ୍କ କରୁଥିଲୁ, ଆମେ ଲୁଚୁଥିଲୁ। ବର୍ତ୍ତମାନ ଭାଉଜ ଆମ ସାଙ୍ଗେ ପ୍ରାଙ୍କ କରୁଛନ୍ତି। ଭାଉଜ କୁଆଡ଼େ ପଳେଇଛନ୍ତି, ଆମେ ଖୋଜିକି ପାଉନୁ।
ସେ ଭାବିନି ତ ଏଇ ବାଟେ ଆମେ ପଳେଇଲୁ ବୋଲି।
କୁଆଡ଼େ ପଳେଇଲେ?
ହଁ।
କୋଉଠି ଯାଇଛନ୍ତି? ତମେ ଆମକୁ ପାଇଲନି କି ନା ଆମେ ତମକୁ ପାଇଗଲୁ ଖୋଜିକି।
ସୁନ୍ଦର ଜିନିଷ, ଏଇଟା ହେଉଛି ଏସି ଆମର।
ଆଁ?
ପୁରା ବାହାରୁଛି କୁଲିଂ।
ଏସି, ହଁ, ସବୁ କାଠରେ କରାହେଇଛି ଆଁ?
କେତେ ସୁନ୍ଦର ଦେଖନ୍ତୁ ବର୍ତ୍ତମାନ ବାଙ୍ଗାଲୋର।
ବାଙ୍ଗାଲୋର ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି ବାଙ୍ଗାଲୋର ଏୟାରପୋର୍ଟ। ଏ ଘଣ୍ଟି ଭାଇ ଦେଖ।
ଆଉ ବହୁତ ସୁନ୍ଦର ଭାବରେ ଏୟାରପୋର୍ଟ ଡେକୋରେଟ୍ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ କେତେ ସୁନ୍ଦର ମାନେ ବାଙ୍ଗାଲୋର ଏୟାରପୋର୍ଟ। ତ ସେପଟେ ରୂପାଙ୍କେ ବସିଛନ୍ତି, ରୂପାଙ୍କର ଖୁସି ମାଙ୍କର ଖେଳ ଚାଲିଛି ବର୍ତ୍ତମାନ। ଆଉ ସଞ୍ଜୟ ଭାଇ ଆରିକା ସେପଟେ ଅନିଲର ବୁଲୁଛନ୍ତି। ଦେଖନ୍ତୁ, ପୁରା ଉପର ଭ୍ୟୁଟା କେତେ ସୁନ୍ଦର ଦେଖନ୍ତୁ, ପୁରା ବାଉଁଶରେ ହିଁ ତିଆରି ହେଇଛି। ଫ୍ରେଣ୍ଡସ୍, ଏଇସବୁ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଗଛ ଏଇଠି ହେଇଛି। ପୁରା ଏୟାରପୋର୍ଟ ଭିତରେ ହିଁ ସୁନ୍ଦର ସୁନ୍ଦର ଗଛ ସବୁ ହେଇଛି। ପୁରା ନ୍ୟାଚୁରାଲ ଜିନିଷ ସବୁ ଏଇଠି ଅଛି। ତ ଫାଇନାଲ ଦେଖନ୍ତୁ, ରୂପାଙ୍କର ଖୁସି ମାଙ୍କର ବର୍ତ୍ତମାନ ରିଲ୍ସ ଚାଲିଛି ସେପଟେ। ଅନିଲ ଭାଇ ବର୍ତ୍ତମାନ ରିଲ୍ସ ବନାଉଛନ୍ତି। ଲୋକେସନ୍ ଦେଖନ୍ତୁ।
ମୁଁ ଗୋଟେ, ମାମା ଗୋଟେ, ଦୁଇଟା।
ଖାଇତେ ଦିଆହେଇନି ବୋଲି ମନ ଦୁଃଖରେ ବଇଛ।
ହଁ, ଦୌଡ଼ି, ହଁ, ଦୌଡ଼ି ଦୌଡ଼ି ଆସ, ଆସ, ଦୌଡ଼ି ଆସ।
କେତେ ଜୋର ସେଇଠି ଦେଖନ୍ତୁ, ରୂପା ତାଙ୍କ ପଛରେ ଦୌଡ଼ୁଛନ୍ତି, ତାଙ୍କୁ ଧରା ଦଉନାହାନ୍ତି। ଇଏ ମାନେ ବୁଲୁଛି ଏମିତି, ୟାକୁ ଧରିବା ଭାରି କଷ୍ଟ ଏୟାରପୋର୍ଟରେ, କେବଳ ଦୌଡୁଛି ଏ ଭିତରେ। ମାନେ ଅଲରେଡ଼ି ଏଇଠି ଆମର ଷ୍ଟପ୍ 2 ଘଣ୍ଟା ଥିଲା, ତ ସେଥିପାଇଁ ଆମେ ବହୁତ ସାରା ଟାଇମ୍ ପାସ୍ କଲୁଣି ଆଉ ବହୁତ ବୁଲାବୁଲି ମଧ୍ୟ ହେଇଗଲାଣି ଏଇଠି ଏୟାରପୋର୍ଟରେ। ତ ମୁଁ ଦେଖାଉଛି, ଦେଖନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୋଟେ ସୁନ୍ଦର ଜିନିଷ। ଫ୍ରେଣ୍ଡସ୍, ଫାଇନାଲି ବାଙ୍ଗାଲୋର ଏୟାରପୋର୍ଟରେ ଆମର ଓଡ଼ିଆ ଭାଇମାନେ ସବୁ ମିଳିଗଲେ ଆମକୁ। ଆଉ ଯାହା ଦେଖା ହେଲା, ବହୁତ ଖୁସି ମଧ୍ୟ ଲାଗିଲା। କେମିତି ଲାଗୁଛି ଅନିଲ?
ପୁରା ବ୍ୟୁଟିଫୁଲ ଲାଗୁଛି, ଏତେ ସୁନ୍ଦର ଲାଗୁଛି।
ତ ପ୍ରକୃତ ପୁରା ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଏ ଜାଗା, ପୁରା ନ୍ୟାଚୁରାଲ ଜିନିଷ। ଦେଖନ୍ତୁ ଗଛ କେତେ ଉପରେ ରହିଛି, ମାନେ ସେଇଠି ଚଢ଼ିକି ସେଠି ଭାଇ ପାଣି ଦେଉଛନ୍ତି ସେଇଠି ପୁରା ସେ ଯେଉଁ ଏଇ ଯେଉଁ ଷ୍ଟାଣ୍ଡଟା, ତ ସେଇଥିରେ ଚଢ଼ିକି ଉପରେ ବର୍ତ୍ତମାନ ପାଣି ଦେଉଛନ୍ତି। ଆଉ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ବାଉଁଶରେ ହିଁ ପୁରା ତିଆରି ହେଇଛି ଏସବୁ। ବହୁତ
କାଠ। ଯଦି ଆମ ଘର ପାଖରେ ହେଇଥାନ୍ତା, ଏୟାରପୋର୍ଟ ନ ହେଇକି, ମୁଁ ଏଇଠି ଆସିକି ଡେଲି ଶୁଅନ୍ତି।
ଆଜ୍ଞା, ଫାଇନାଲି ଭାଇ ଆମର ଦେଖା ହେଲେ ଏୟାରପୋର୍ଟରେ। ଦେଖନ୍ତୁ ଏତେ ସାରା ଆୟୋଜନ କରିସାରିଲେଣି। ଲଲିପପ୍।
ଗେଣ୍ଡା ଭାଇ ଖାଉଛ? ଗେଣ୍ଡା ବା।
ଦେଖନ୍ତୁ କେତେ ସୁନ୍ଦର କେକ୍।
କେତେ ଲେଖା ବିକୁଛ ଏଇ ଫ୍ରୁଟି?
ପୁରା ମାନେ ଏତେ ନ୍ୟାଚୁରାଲ ଜିନିଷକୁ ମାନେ ତାକୁ ରଖିବ ସାଇତିକି, ସୁନ୍ଦର ଲାଗୁଛି ଗଛ ସବୁ। ଡେଲି କିନ୍ତୁ ପାଣି ଦିଆହଉଥିବ?
ହଁ, ଡେଲି ପାଣି।
ହଁ।
ଡେଲି ପାଣି, ଡେଲି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ନେକ୍ସଟ ଫ୍ଲାଇଟ୍ ଧରିବୁ ଆଉ ଯିବୁ ବର୍ତ୍ତମାନ। ଦେଖନ୍ତୁ, ଅନିଲର ବର୍ତ୍ତମାନ ଚେକିଂ ଚାଲିଛି। ହେଲେ ବର୍ତ୍ତମାନ ଚେକିଂ ପୂର୍ବରୁ ଯାହା ବି ଆମ ପାଖରେ ଥାଏ, ମୋବାଇଲ, ୱାଚ୍, ମାନେ ବେଲ୍ଟ ଆଉ ବିଶେଷ କରିକି ଇଲେକ୍ଟ୍ରିକାଲ ଜିନିଷ ଯାହା ବି ସବୁ ଗୋଟେ ଟ୍ରେରେ କାଢ଼ିବାକୁ ପଡ଼େ। ତାପରେ ଚେକିଂ ସରିବା ପରେ ପୁଣି ନେଇକି ଯିବାକୁ ପଡ଼େ ଭିତରକୁ। ଦେଖନ୍ତୁ, ଆମ ଚେକିଂ ସରିଗଲା, ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ।
ଦେଖନ୍ତୁ, ଭାଇ ବର୍ତ୍ତମାନ ଗୋଟେ ଭଲ ଜିନିଷ ଧରିକି ବୁଲୁଛନ୍ତି। ଦେଖନ୍ତୁ, ଭାଇ ଭାଉଜଙ୍କ ଭ୍ୟାନିଟି ଧରିକି ବୁଲୁଛନ୍ତି। ଭାଇ, କ'ଣ ଧରିଛ?
କେୟାର ଟେକର।
ଦେଖନ୍ତୁ କେତେ ସୁନ୍ଦର ଏଠି ବି ଗଛ ହେଇଛି।
ଅନିଲ, ଜାଣିଛୁ ନା ଏ ଗଛ କୋଉଠୁ ଆସିଛି?
କୋଉଠୁ?
ଏଇ ଗଛ ଶ୍ରୀଲଙ୍କାରୁ ଆସିଛି ଏଇ ଗଛ।
କୋଉଠୁ ଆସିଛି? ଶ୍ରୀଲଙ୍କାରୁ?
ଶ୍ରୀଲଙ୍କାରୁ।
କଣ ଏଇଟା?
ଏପଟେ ଆମର ଏ ଗଛ ନାହିଁ।
ରାବଣ ଲଗେଇଥିଲେ ବୋଧେ।
ହଁ, ଶ୍ରୀଲଙ୍କା।
ଫ୍ରାନ୍ସରୁ।
ଇଏ ଆସିଛି ଆମର ଫ୍ରାନ୍ସରୁ।
ଫ୍ରାନ୍ସରୁ।
ଏ ଗଛ
କେତେ ପୁରୁଣା ଗଛ।
ଏପଟେ ଆମର ବର୍ତ୍ତମାନ ଝରଣା ବନ୍ଦ ଅଛି ଭାଇ କହୁଥିଲେ। ତାହେଲେ ସେଠି ବି ଆଉ ଗୋଟେ ସୁନ୍ଦର ଜିନିଷ ଦେଖିବେ। ବିଶ୍ୱାସ କର, ମାନେ ଲାଗିବ ମାନେ ପ୍ଲାଷ୍ଟିକ ଭଳିଆ ଲାଗୁଛି ଧୋଇଲା ବେଳକୁ।
ହଁ ପରା।
କେତେ ସୁନ୍ଦର ଅଛି ସବୁ।
କାତି ଭଳିଆ ଦେଖାଯାଉଛି।
ମାଛ କାତି ଗଛ।
ମାଛ କାତି ଗଛ। ଆଉ ଏଇଟା ହଉ, ଏଇଟା ମାଛ କାତି ଏଇଟା।
ଏଇଟା ହଉଛି ଶେଉଳ ଗଛ। ଏ ଅକ୍ଟୋପସ୍।
ହଁ।
ଅକ୍ଟୋପସ୍।
ଅକ୍ଟୋପସ୍।
ହଁ, ଏଇ ଅକ୍ଟୋପସ୍ ତାର ଥାଏ ବସ।
ମା, କି ଗଛ!
ଏଇ କାମୁଡ଼ିଦେବ।
ଫାଇନାଲି ଏଇଠି ଦେଖନ୍ତୁ, ସବୁ ଠାକୁରଙ୍କର ମୂର୍ତ୍ତି ବର୍ତ୍ତମାନ ରହିଛି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି।
ଭାଇ, ଏସି ଗୁଡ଼ା ଦେଖୁଛ ସବୁ, ଗଛ ଭିତରେ ଏସି ଗୁଡ଼ା ଦିଆହେଇଛି।
ଫ୍ରେଣ୍ଡସ୍, ରାତିରେ ମାନେ ଏଇ ଜାଗାରେ ମାନେ ଇଏ ବହୁତ ସୁନ୍ଦର ଲାଗିବ, ବିଶେଷ କରିକି ରାତିରେ। ମାନେ ଡେରେ ଏମିତି ଲାଗୁଛି ସବୁଥିରେ ଲାଇଟ୍ ଲାଗିଛି, ରାତିରେ ବହୁତ ସୁନ୍ଦର ଲାଗେ। ଏପଟେ ମଧ୍ୟ କେତେ ସୁନ୍ଦର ଗଛ, କଣ୍ଟା ଗଛ ଦେଖନ୍ତୁ କେଉଁଭଳି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଜାଗା ଯେ ମାନେ ଯେତେ ମାନେ କହିଲେ ବି କମ୍ ହେବ। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଏ ଜାଗା ଆଉ ମନ ମାନେ ଭରି ଯାଉଛି ଏଠି ଦେଖିଲା ବେଳକୁ ଏସବୁ ସୁନ୍ଦର ଜିନିଷ।
ଫାଇନାଲି ଏତେ ସୁନ୍ଦର ସୁନ୍ଦର ଜିନିଷ ଏଠି ରହିଛି, ମାନେ ଯଦି ଆପଣମାନଙ୍କ ସହିତ ସେୟାର କରିବି, ମାନେ ଫ୍ଲାଇଟ୍ ବି ମିସ୍ ହେଇଯିବ। ପ୍ରକୃତରେ ଏତେ ଜିନିଷ ରହିଛି ଦେଖିବାକୁ ଗଲେ।
ମାନିଗଲି, ବେଙ୍ଗଲୋର ଏୟାରପୋର୍ଟ ଏତେ ବଡ଼ ଯେ ମାନେ ବୁଲିଲେ ବି ସରିବନି। ଖୁସି ମାଙ୍କର 13,899।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
69,000, ଯାହାକି ମାନେ 70,000 ଟଙ୍କା।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ
ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତୋ ଘରେ ସାଜିଛି ଯେବେ ତୋ ଘରଣୀ, ମଥାରୁ ରହିନି କେବେ ଓଢ଼ଣୀ।
ଶିଖିଲୁ ଏ ଚାଲି ଚଳଣି, ଓଡ଼ିଆ ତୁ ଓଡ଼ିଆଣୀ।
ତୋ ପ୍ରେମ ମୋ ପାଇଁ ଗର୍ବ, ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନରେ କିଛି ଚାହେଁନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ
ଏଇ ଦୁଇଟା ପର୍ସନାଲ ଫ୍ଲାଇଟ୍, ସେଇଟା ଗୋଟେ ଫ୍ଲାଇଟ୍ କ'ଣ ସେଗୁଡ଼ା ଏଗୁଡ଼ା।
ଦେଖିଏ କେମିତି ଲାଗୁଛି ପ୍ଲେସ୍। ଅନିଲ ଲାଗୁଛି ସି ବିଚ୍ ପାଖରେ ଶୋଇଛି।
ଦେଖନ୍ତୁ, ଭାଇ ବର୍ତ୍ତମାନ ୱିଣ୍ଡୋ ସିଟ୍ ପାଇଯାଇଛନ୍ତି। ଆଉ ଦେଖନ୍ତୁ, ଏଇଟା ମିଛ କଥା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ନେକ୍ସଟ ଫ୍ଲାଇଟ୍ ଭିତରକୁ ପୁଣି ଏଣ୍ଟ୍ରି କରିସାରିଛୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଫ୍ଲାଇଟ୍ ଉଡ଼ାଣ କରିସାରିଛି। ତ ଫାଇନାଲି ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭ୍ୟୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବେଙ୍ଗଲୁରୁ ନେକ୍ସଟ ଫ୍ଲାଇଟ୍ରେ ବସି ସାରିଛୁ। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ ଆଉ କେଉଁଠିକି ଯାଉଛୁ, ତାହା ତ ଆପଣମାନେ ନିହାତି ଜାଣିବେ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.
ଥିଲେ ତତେ କେବେ।